ବ୍ଲକ ମରୁଡ଼ି ସମୀକ୍ଷାରେ ପୂର୍ବତନ ମନ୍ତ୍ରୀ ଓ କଳାହାଣ୍ଡି ସାଂସଦ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଦ୍ୱାରା ମରୁଡ଼ି ଅଞ୍ଚଳର ଅନୁଧ୍ୟାନ କରିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଲୋକସଭା ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ମେହେର୍, ରମା ରଞ୍ଜନ ବଳୀଆର୍ ସିଂହ, ବିରଞ୍ଚି ତ୍ରିପାଠୀ, ରଞ୍ଜନ ପଟେଲ, ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେର୍, ରାଜ୍ୟ ସମ୍ପାଦିକା ଶର୍ମିଷ୍ଠା ମେହେର୍, ଜିଲ୍ଲା ସମ୍ପାଦକ ସତ୍ୟରଞ୍ଜନ ବେହେରା ଓ ବହୁତ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ରଞ୍ଜନ ପଟେଲ, ରମା ରଞ୍ଜନ ବଳୀଆର୍ ସିଂହ, ବିରଞ୍ଚି ଭାଇ ଏବଂ ଲକ୍ଷ୍ମଣ ବାଗ ସମସ୍ତେ ଆସିକରି ପରିଦର୍ଶନ କଲା ପରେ ଯାହା ହୃଦୟଙ୍ଗମ କଲେ, ଯାହା ଆମେ ଟିଭି ରେଡ଼ିଓରୁ ଶୁଣୁଛୁ ଯେ ରାଜସ୍ୱ ମନ୍ତ୍ରୀ ଆଜି 2-2.5 ବର୍ଷ ହେଲା କେନାଡ଼େ ଗଲେ ତାଙ୍କର ପତା ନାହିଁ। ଚାଷୀର ଚାଷ ଦେଖିବାର ନାହିଁ, ନା ପଟୁଆରୀ, ନା ଆର୍ଆଇ, ନା ତହସିଲଦାର, ନା କଲେକ୍ଟର, କୌଣସି ଲୋକ ଜମିକୁ ପହଞ୍ଚିବାର ନାହିଁ, ନା ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ। ତାର ସାଙ୍ଗେ ସାଙ୍ଗରେ ନିଜେ କୃଷି ମନ୍ତ୍ରୀ ନିର୍ଲଜ ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ଏଇଟା ଦୈବୀ ଦୁର୍ବିପାକ, ଦୈବୀ ଦୁର୍ବିପାକ ନୁହେଁ, ଏଇଟା ମଣିଷକୃତ ମରୁଡ଼ିଆ। ମରୁଡ଼ି ସମ୍ପୂର୍ଣ୍ଣ ରୂପରେ ଘୋଷଣା କରାଯାଉ, ଜଳସେଚନର ବ୍ୟାପକ ବ୍ୟବସ୍ଥା କରାଯାଉ। କଳାହାଣ୍ଡି ଜିଲ୍ଲାରେ ଉଦନ୍ତୀ ନଦୀ, ତେଲ ନଦୀ, ହାତୀ ନଦୀ, ସୁତେଇ ନଦୀ, ରେତ ନଦୀ, ବଂଶଧାରା ନଦୀ, ସାଣ୍ଡୁଲ ନଦୀ, ରାହୁଲ ନଦୀ ବୋହି ଯାଉଛି, ଆର୍ ଯାର ପାଣି ଯାଇକରି ମହାନଦୀରେ ବନ୍ୟାର ରୂପ ନେଉଛି। ସେ ବନ୍ୟା ସେ ଯାଇକରି ପହଞ୍ଚୁଥିବା ପାଣିକୁ ରୋକିକରି ବିଭିନ୍ନ ଜାଗାରେ ଡ୍ୟାମ୍, ଆନିକଟ, ଆପଣଙ୍କର ବ୍ୟାରେଜ୍, ଡାଇଭର୍ସନ we ତିଆରି କରିକରି ଜଳସେଚନର ବ୍ୟାପକ ବ୍ୟବସ୍ଥା କରାଯାଉ। ଲୋକେ ଡିପ୍ ବୋରୱେଲ୍ ପାଇଁ ପଇସା ଜମା କରିକରି ହଇରାଣ ହରକତ ହେଉଛନ୍। ଠିକ୍ ସମୟରେ ତାଙ୍କର ଡିପ୍ ବୋରୱେଲ୍ ତିଆରି ନାଇଁ ହେବାର କାରଣରୁ ବି ପାଣିର ଅଭାବ ପରିଲକ୍ଷିତ ହେଉଛି ଏବଂ ଯେନ୍ ଜାଗାରେ ବି ପାଣିର ସ୍ରୋତ ଅଛି ତାକୁ ଜଳସେଚନରେ ରୂପାନ୍ତରିତ କରାଯାଉ ଏବଂ ଜଳସେଚନ ହିଁ ଦାଦନ ଶ୍ରମିକର ଗୋଟେ ମାତ୍ର ଦାଦନ ଶ୍ରମିକ ପଳାୟନର ଗୋଟେ ମାତ୍ର ସମସ୍ୟାର ସମାଧାନ ପନ୍ଥା, ଏଇଟା ଆମେ ବିଚାର କରୁଛୁ। ତୁରନ୍ତ ସରକାର ଏ ଉପେକ୍ଷିତ ଜିଲ୍ଲାକୁ, ଏ ପଛୁଆ ଜିଲ୍ଲାକୁ, ଏସ୍ପିରେସନାଲ ଜିଲ୍ଲା ପ୍ରତି ବିଶେଷ ଦୃଷ୍ଟି ଦେଇକରି ଧ୍ୟାନ ଦେବେ ବୋଲିକରି ଆମେ ଆଶା ରଖୁଛୁ। ଆର୍ ଆମର ଜିଲ୍ଲାର ଅନେକ ଅଞ୍ଚଳରେ, କେବଳ ଜଳସେଚିତ ଅଞ୍ଚଳରେ ଇନ୍ଦ୍ରାବତୀର ଛାଡ଼ିଦେଲା ପରେ ସବୁ ଅଞ୍ଚଳରେ ମରୁଡ଼ିର ଭୟାବହ ପରିସ୍ଥିତି ଦେଖାଦେଇছে। ସରକାରର ନିଦ୍ରା ଭାଙ୍ଗୁ। ଏ କୁମ୍ଭକର୍ଣ୍ଣୀ ନିଦ୍ରା ଜବ ତକ ନାଇଁ ଭାଙ୍ଗବା ତବ ତକ ଓଡ଼ିଶାର ଜନତାକୁ ନ୍ୟାୟ ନାଇଁ ମିଳେ, କଳାହାଣ୍ଡିର ଜନତାକୁ ନ୍ୟାୟ ନାଇଁ ମିଳେ। ଧନ୍ୟବାଦ।
ଏବେ ରିପ୍ଲାଏରେ କହିଛନ୍ତି ଯେ ଏବେ 34,000 ହେକ୍ଟର ଜମିରେ ଜଳସେଚନ ସେ କରିଛନ୍ତି, କେଉଁ ଜାଗା ବି ସ୍ପେସିଫିକ୍ ବତେଇ ନାହାନ୍ତି। ଆମେ ଆଜି ଯେଭଳି ଅବସ୍ଥାରେ ଲୋକ ଅଛନ୍ତି ଦାବି କରୁଛୁ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ ଏବଂ ଆଜି ପର୍ଯ୍ୟନ୍ତ କେହି ପରିଦର୍ଶନ ଯାଇନି କ୍ଷୋଭର ବିଷୟ, କୌଣସି ସରକାରୀ ଅଧିକାରୀ ଆର୍ଆଇ ପର୍ଯ୍ୟନ୍ତ କେହି ଯାଇନାହାନ୍ତି କୌଣସି ଜାଗାରେ। ଏବଂ ଇମିଡ଼ିଏଟଲି ମରୁଡ଼ି ଘୋଷଣା କରାଯାଉ, କାଲାମିଟି ରିଲିଫ ଫଣ୍ଡ ଅଗ୍ରିମ 2-3 ଦିନ ଭିତରେ ଟଙ୍କା ଯୋଗାଇ ଦିଆଯାଉ ଏବଂ ଇନ୍ସୁରାନ୍ସ ଟଙ୍କା ଲୋକଙ୍କୁ ଯୋଗାଇ ଦିଆଯାଉ ଏବଂ ତାର ସର୍ଭେ କାମ ଇମିଡ଼ିଏଟ୍ କରାଯାଉ, ପରବର୍ତ୍ତୀ ଚାଷ ପାଇଁ ବିହନ, ଅନ୍ୟାନ୍ୟ ସାର ଅନ୍ୟାନ୍ୟ ଯୋଗାଇ ଦିଆଯାଉ, ଋଣ ଛାଡ଼ କରାଯାଉ ଏବଂ ଋଣ ଅଗ୍ରାଧିକାର ଭିତରେ ଅଗ୍ରିମ ଋଣ ଦିଆଯାଉ, ପରୀକ୍ଷା ଫିସ୍ ଛାଡ଼ କରାଯାଉ। ଜଳସେଚନ ବ୍ୟବସ୍ଥା ତ୍ୱରାନ୍ୱିତ କରିବା ପାଇଁ କେତେ ଦିନ ଭିତରେ ସରକାରଙ୍କ ଘୋଷଣା ସର୍ବସ୍ୱ କରୁଛନ୍ତି, କେତେ ଦିନ କରି ତାକୁ ଘୋଷଣା କରନ୍ତୁ, ଆମେ ଏତିକି ଦିନ ଭିତରେ ଆମେ ଜଳସେଚନ ବ୍ୟବସ୍ଥା କରିବୁ।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।